ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ ଫଣ୍ଡାର ପର୍ଦ୍ଦାଫାଶ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାକୁ ଆସିଲା ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡ ରେଶମା। ନସରିନ ଭଳି ରେଶମା ବି ସକିଲ ଗ୍ୟାଙ୍ଗକୁ ଜଗାଉଥିଲା ବନ୍ଧୁକ। ଜେଲରେ ଥାଇ ପ୍ରେମିକାଙ୍କ ମାଧ୍ୟମରେ କ୍ରାଇମ୍ ସିଣ୍ଡିକେଟ୍ ଚଳାଇଥିଲା ଗ୍ୟାଙ୍ଗଷ୍ଟର। ଖୋର୍ଦ୍ଧାରେ ଡାକ୍ତର ଗୁଳିକାଣ୍ଡ ଘଟଣାର ଆତତାୟୀର ସ୍କେଚ୍ ଜାରି କଲା ପୋଲିସ। ସୂଚନା ଦେଲେ ମିଳିବ ପୁରସ୍କାର। 19 ଦିନ ତନାଘନା ପରେ ବି ଅପରାଧୀକୁ ଧରିବାରେ ନାକାମ ତଦନ୍ତକାରୀ ଟିମ୍। ଗୁଳି ମାଡ଼ରେ ଔଷଧ ଦୋକାନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଚିକିତ୍ସାଧୀନ ଡାକ୍ତର। 2020 ସ୍ୱଚ୍ଛ ସର୍ବେକ୍ଷଣ ପୂର୍ବରୁ ବିଏମ୍ସିର ଦାବି, ଭୁବନେଶ୍ୱରକୁ ମିଳୁ ODA++ ମାନ୍ୟତା। ବାହ୍ୟ ମଳମୁକ୍ତ ସହର କରିବାକୁ ହୋଇଛି ଭରପୁର ପ୍ରୟାସ। ଟ୍ୱିନ୍ ସିଟିରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 6ରୁ ପୁଣି ବଢ଼ିବ ଶୀତ। ରାଜ୍ୟବ୍ୟାପୀ ପକ୍ଷୀ ଗଣନା ଆରମ୍ଭ। ନନ୍ଦନକାନନ ପରିସରକୁ 40 ପ୍ରଜାତିର ଆସିଛନ୍ତି ପ୍ରାୟ 3000 ପକ୍ଷୀ। କଟକ ବନଖଣ୍ଡ, ମହାନଦୀ ଓ ଛତିଶା ପଟରେ 28,000ରୁ ଅଧିକ ବିଦେଶାଗତ ପକ୍ଷୀଙ୍କ ସମାଗମ। ପ୍ରଥମ ଥର ପାଇଁ ଆସିଛି ରେଡ୍ ପୋଚାର୍ଡ।